ନାଁ ଟିକେ କୁହନ୍ତୁ।
ରାଜୀବ ଦାସ।
କ'ଣ କହିବେ, ଆଜି ଯେଉଁ ତିରଙ୍ଗା ଯାତ୍ରା ପରାକ୍ରମ ଦିବସରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ଧାମନଗର ଗ୍ରାମୀଣ ମଣ୍ଡଳ ତରଫରୁ ପେହେଲଗାମ ଏପ୍ରିଲ 22 ତାରିଖ ଯେଉଁ ଆକ୍ରମଣ ହେଲା, ବର୍ବରୋଚିତ ଆକ୍ରମଣ, ତାର ପ୍ରତିବାଦରେ ଭାରତ ସରକାର ଏବଂ ଭାରତର ସୁରକ୍ଷା ବାହିନୀ ଯେଉଁ ପେହେଲଗାମ ଆକ୍ରମଣର ପ୍ରତିଶୋଧ ନେଲେ, ଏକ ଉଦାହରଣ ସୃଷ୍ଟି କଲେ ବିଶ୍ୱ ଇତିହାସରେ। ସେଇ ତାର ଆମ ସୈନିକମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ, ସୈନିକମାନଙ୍କ କାର୍ଯ୍ୟକୁ ଆହୁରି ଆଗକୁ, ତାଙ୍କ ମନୋବଳକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ ଏ ପରାକ୍ରମ ଦିବସ ପାଳନ କରାହେଉଛି ଏବଂ ବିଜୟ ସଂକଳ୍ପ ଦିବସ ପାଳନ କରାହେଉଛି। ଏଇ ମନୋବୃତ୍ତି ସାରା ଭାରତବର୍ଷରେ ପ୍ରତ୍ୟେକ ଯୁବକ, ଛାତ୍ର ସମସ୍ତେ ମନେ ରଖିବା ଉଚିତ। ଆମକୁ କେହି ଅନ୍ୟାୟରେ ଆକ୍ରମଣ କଲେ ଆମେ ତାକୁ ନିଶ୍ଚିତ ଭାବରେ ଉଚିତ ଜବାବ ଦେବୁ। ଏହା ଭାରତ ସରକାର ପ୍ରମାଣ କରିଛନ୍ତି।
ସାର୍, ଆପଣ ପରିଚୟ ଟିକେ କୁହନ୍ତୁ।
ଦୀପ୍ତିରଞ୍ଜନ ଜେନା।
କ'ଣ କହିବେ, ଆଜି ଯେଉଁ ପରାକ୍ରମ ଦିବସ ପାଇଁ ଚାଲିଛି, ରାଲିକୁ ଆପଣ କରୁଛନ୍ତି, କ'ଣ କହିବେ?
ଏଇ ଯେଉଁ ପରାକ୍ରମ ଦିବସ ବା ପରାକ୍ରମ ହେଉଛି ଯାତ୍ରା ଆମେ ପାଳନ କରୁଛୁ, ଏଇଟା ଗୋଟେ ଭାରତର ଯେଉଁ ବିଜୟ ହେଇଛି, ଯବାନଙ୍କର ଯେଉଁ ବିଜୟ ହେଇଛି, ଭାରତବର୍ଷ ଆଜି ସାରା ଦେଶ ୟାକୁ ପାଳୁଛି। ଆମେ ମଧ୍ୟ ତାକୁ ମଧ୍ୟ ପାଳନ କରୁଛୁ।
କ'ଣ କହିବେ ଆଗାମୀ ଯୁବପିଢ଼ିଙ୍କ ପାଇଁ?
ଯୁବପିଢ଼ି ନିଶ୍ଚୟ ଏହାକୁ ଅନୁପ୍ରାଣିତ ହେବା ଦରକାର। ଯୁବପିଢ଼ି ଇତିହାସକୁ ମନେ ରଖିବା ଦରକାର। ଇଏ ଆଗାମୀ ଦିନ ପାଇଁ ଇତିହାସ ହେବ। ତେଣୁ ଏ କଥାକୁ ସମସ୍ତ ଯୁବପିଢ଼ି ମନେ ରଖିବା ଉଚିତ।
ପରିଚୟ ଟିକେ କୁହନ୍ତୁ।
ଶ୍ରୀକାନ୍ତ ନାୟକ, ଗ୍ରାମୀଣ ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ଯେଉଁ ରାଲିରେ ଆପଣ ସାମିଲ ହେଇଛନ୍ତି, ଏ ବିଷୟରେ କ'ଣ କହିବେ?
ପ୍ରଥମେ ଆମେ ଭାରତୀୟ ସେନାଙ୍କୁ ଧନ୍ୟବାଦ ଦେବା। ଏଇ ଯେଉଁ ପହଲଗାମ ଆକ୍ରମଣ ହୋଇଥିଲା, ତା'ର ପାକିସ୍ତାନ ୟା ଦେହର ଓତପ୍ରୋତ ଭାବେ ଜଡ଼ିତ ଥିଲା। ଏହି ପରିପ୍ରେକ୍ଷୀରେ ଆମେ ଆଜି ବିଜୟ ସଂକଳ୍ପ ଯାତ୍ରା, ଭାରତୀୟ ସେନା ଯାହାକୁ ଆମକୁ ଭାରତକୁ ଦେଲେ, ସମସ୍ତଙ୍କ ଭାରତୀୟମାନଙ୍କର ମନୋବଳ ଦୃଢ଼ ହୋଇଛି ଏବଂ ଭାରତୀୟ ସେନାକୁ ବିଶେଷ କରି ଧନ୍ୟବାଦ ତ ଭାରତୀୟ ସେନାକୁ ଦେବୁ ଆଉ।
ଆଉ କ'ଣ କହିବେ, ଏଇ ଯେଉଁ ଯୁବ ସମାଜ ବର୍ତ୍ତମାନ ୟା ଦେହରେ କେମିତି ସାମିଲ ହେବେ, ସରକାରଙ୍କ ଆହ୍ୱାନ ଦେଇଛନ୍ତି, ୟା ଦେହରେ ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଯୁବକମାନେ ପ୍ରେରିତ ହେବେ ଯେ ଆମକୁ ଯିଏ ଅସ୍ତ୍ର ଉଠାଇବ, ଆମେ ତାକୁ ଘରେ ପଶିକି ମାରିବୁ। ଇଏ ହେଉଛି ମୋଦି କହିଥିଲେ, "ମୋଦି ହେ ତ ନାମୁମକିନ ହେ।" ଆଜି ତାହା ପ୍ରମାଣିତ କରିଛି, ସାରା ବିଶ୍ୱରେ ଚର୍ଚ୍ଚା ହେଇଛି ଭାରତୀୟ ସେନା।